ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଦଳୀର ଆଉ ଗୋଟିଏ ରେସିପି ନେଇକି ଆସିଛି। ଯଦି ପିଲାମାନେ ଆପଣଙ୍କର କଦଳୀ ଖାଉନଥିବେ, ଆପଣମାନେ ଯଦି କଦଳୀକୁ ଏମିତି କରିବେ, ପିଲାମାନେ ମାଗି ମାଗି ଖାଇବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ମୁଁ କଦଳୀକୁ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ରେ କାଟି ନେଇଛି। କାଟିକି ତାକୁ ହଳଦୀ ପାଣିରେ ଦେଇ ଦେଇଥିଲି। ଏବେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରିବେ। ବଡ଼ ପାତ୍ରରେ ଦେଲା ପରେ ମୁଁ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଲି, ଅଧା ଚାମଚ ଏଠି ଗୋଲମରିଚ ଗୁଣ୍ଡ ଦେଲି, ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ଏଠି ମୁଁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ 2 ଚାମଚ ମୁଁ ମଇଦା ଆଡ଼୍ କରୁଛି। ମଇଦା ଦେଲା ପରେ ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, ଆପଣଙ୍କ ପାଖରେ ଯାହା ଥିବ ଆପଣ ଏଠି ଆଡ଼୍ କରିନେବେ। ଯଦି କିଛି ନାହିଁ, ତାହେଲେ ଆପଣ ଏଠି ବେସନ ମଧ୍ୟ 2 ଚାମଚ ଆଡ଼୍ କରିପାରନ୍ତି। ଭଲ ଭାବରେ ଆମେ ଏବେ ତାକୁ ଅଳ୍ପ ଟିକେ ପାଣି ଦେଇ ମିଶାଇ ନେବା। ମୁଁ ଏବେ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବି। ଆପଣ ଚାହିଁଲେ ଫୁଡ଼୍ କଲର୍ଟିକୁ ସ୍କିପ୍ ମଧ୍ୟ କରିପାରନ୍ତି। ଭଲ ଭାବରେ ଗୋଟେ ଗୋଟେ କଦଳୀ ସହିତ ସବୁ ମସଲାକୁ ଆମେ ଏଠି ଭଲ ଭାବେ ମିଶାଇ ନେବା ବା କୋଟ୍ କରିନେବା। ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ଫୁଡ଼୍ କଲର୍କୁ ପାଣିରେ ଗୋଳି ତାକୁ ମଧ୍ୟ ଏଠି ଦେଇଦେଲି। ଏବେ ଆକୁ ଭଲ ଭାବେ ମିଶାଇ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କଡ଼େଇରେ ତେଲ ମଧ୍ୟ ଭଲ ଭାବେ ଗରମ ହେଇସାରିଛି। ଏବେ ତେଲରେ ଆମେ ସବୁ କଦଳୀକୁ ଦେଇଦେବା। କଦଳୀକୁ ଦେଇ ଆମେ ଏଠି କଦଳୀକୁ ଜମା ବି ଟାଣ କରି ଛାଣିବାନି। କଦଳୀ ଟିକେ ହେଲା ପରେ ତାକୁ ଓଲଟ ପାଲଟ କରି ଟିକେ ହାଲକା ନରମ ଥିବ ଛାଣି ବା ବାହାର କରିନେବା। ଯଦି ଆମେ ବେଶୀ ସମୟ ୟାକୁ ଏଠି ଛାଣିବା, ତାହେଲେ ଆମ କଦଳୀଟି ଟାଣ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଚାଲନ୍ତୁ କଦଳୀ ଗୁଡ଼ିକ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ଯଦି ଆପଣମାନେ କଦଳୀକୁ କରିବେ, ସାଧାରଣତଃ ଛୋଟ ପିଲା କଦଳୀ ଖାଇବା ପାଇଁ ଜମାରୁ ବି ଭଲ ପାଆନ୍ତିନି। ଏମିତି କଲେ ଛୋଟ ତ ଛୋଟ, ବଡ଼ ଲୋକମାନେ ବି ବହୁତ ଖୁସି ହେଇ ଖାଇବେ, ଯେଉଁମାନେ କଦଳୀ ଖାଇବା ପାଇଁ ପସନ୍ଦ ନ କରନ୍ତି। ସେଇ ପ୍ରୋସେସ୍ରେ ଆମେ ସବୁ କଦଳୀ ଗୁଡ଼ିକ ଏମିତି ଛାଣି ବାହାର କରିନେବା। ବହୁତ କମ୍ ସାମଗ୍ରୀରେ ଘରେ ଥିବା ଜିନିଷରେ ଆମେ ରେସିପିଟିକୁ ପ୍ରସ୍ତୁତ କରିପାରିବା। ଆପଣ ଚାହିଁଲେ ଏମିତି ଛାଣିକି ପିଲାମାନଙ୍କୁ ସ୍ନାକ୍ସ ଭାବରେ ବି ଖାଇବା ପାଇଁ ଦେଇପାରିବେ। ଏଠି ସେଇ ପିଆଜରୁ, ସେଇ ତେଲରୁ ମୁଁ କିଛି ତେଲ କାଢ଼ିଥିଲି। ସେଠି କିଛି ବଡ଼ ବଡ଼ ପିଆଜ ମୁଁ କାଟିଥିଲି, ଗୋଟେ କ୍ୟାପ୍ସିକମ୍। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, ତାହେଲେ ଖାଲି ପିଆଜକୁ ଏମିତି ଟିକେ ହାଲକା କରି ଭାଜି ନିଅନ୍ତୁ। ଭାଜିକି ଆମେ ଏବେ ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସେଇ ତେଲରେ ମୁଁ ଅଳ୍ପ କଟା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା ଦେଲି। ଆକୁ ହାଲକା ଭାବେ ଭାଜିଲା ପରେ ଅଳ୍ପ ଟିକେ ପିଆଜ ଦେଇ ତାକୁ ଏଠି ଭାଜିଦେବା। ପିଆଜକୁ ଏଠି ଟିକେ ହାଲକା ଭାବେ ଭାଜିଲା ପରେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଦେଲା ପରେ ଆମେ ଯେଉଁ କଦଳୀକୁ ରଖିଥିଲେ, ଛଣା କଦଳୀକୁ ଦେଇ ତାକୁ ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ସେଥିରେ 2ରୁ 3 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରୁଛି ଆଉ ଗୋଟେ ଚାମଚ ମୁଁ ଏଠି ଚିଲି ସସ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଚିଲି ସସ୍ର ପରିମାଣ ବଢ଼େଇ ଦେବେ। ଏଠି ଦେଇ ଭଲ ଭାବେ ଆମେ ତାକୁ ଏବେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଏମିତି ଗୋଳେଇ ନେଇଛି, ତାକୁ ଏବେ ଦେଇଦେବା। ଦେଇକି ଆମେ ଏବେ ଭଲ ଭାବେ ଏଇସବୁ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଥିବେ। କଦଳୀ ଦେଲା ପରଠାରୁ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ରହିବ। ଯଦି ହାଇ ଫ୍ଲେମ୍ରେ ରଖିବେ, ଆପଣଙ୍କ ରେସିପିଟି ଖରାପ ହେଇଯିବ। ଏଠି ଦେଖନ୍ତୁ, ଆମର କଦଳୀ ଚିଲି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆଉ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ଏଠି ଛାଡ଼ି ଦେଇଥିଲି। ଆମର ଏଠି କଦଳୀ ଚିଲି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।